ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପୁନ। ମୁଁ ଆସିଛି ଗୋଟେ ନୂଆ ଏପିସୋଡକୁ ନେଇ, ଯାହାର ନାଁ ହେଲା ମା ହାତର ସ୍ୱାଦ। ମୋ ହାତରେ କ'ଣ ଦେଖୁଛନ୍ତି ତ? ଡଙ୍ଗା, ଯୋଉଟା କି ହବିଷ୍ୟାଳୀ ମାନେ ମାସ ସାରା ଧରି କାର୍ତ୍ତିକ ପୂର୍ଣ୍ଣିମା ଓଷା କରିଥାନ୍ତି। ଆଉ ସେଇ ଓଷା ଶେଷ ଦିନ ପଞ୍ଚୁକ 5 ଦିନ ପାଳିଲା ପରେ ସିଏ ଏଇ ଡଙ୍ଗା ଭସେଇଥାନ୍ତି, ପୋଖରୀ ହଉ, ନଦୀ ହଉ। ଆଉ ସେଇ ଅବସରରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ବହୁତ ବଢିଆ ରେସିପି, ଯାହାର ନାଁ ହେଉଛି ବଡ଼ ଓଷା ଯାଉ। ଆଉ ସେଇ ଯାଉକୁ ତିଆରି କରିବା ପାଇଁ ମୁଁ ସ୍ପେଶାଲ ଇନଭାଇଟ୍ କରିଛି କିଛି ନୂଆ ଅତିଥି, ଆଉ ତାଙ୍କୁ ଇନଭାଇଟ୍ କରିବା। ଆଉ ଡେରି କରିବାନି, ସିଧା welcome କରୁଛି। ପ୍ଲିଜ welcome ମୋ ମାମି। ତ ମାମି, ଆଚ୍ଛା, ମୋ ସୋକୁ ଆସିକି କେମିତି ଲାଗିଲା ତତେ?
ବଢିଆ ହେଇଛି ସବୁ। ଏମିତି ସଜେଇଛି ବୋଲି ମୁଁ ବିଶ୍ୱାସ କରିନଥିଲି ହେଲା।
ମାନେ ଏମିତି ସଜେଇ ହେଇଛି ବୋଲି ସେ ବିଶ୍ୱାସ କରିନଥିଲା।
ଆଜି ବଡ଼ ଓଷା ଭୋଗ ତିଆରି କରିବି।
ଆଉ ଏଇ ସବୁ ଜିନିଷ ବନେଇବା ପାଇଁ, ବଡ଼ ଓଷା ଯାଉ ପାଇଁ କଣ କଣ ସାମଗ୍ରୀ ଦରକାର, ଟିକେ ଜଲ୍ଦି ଜଲ୍ଦି କହିଦେ।
ଅରୁଆ ଚାଉଳ ଗୁଣ୍ଡ କରିଛି।
ମାନେ ଅରୁଆ ଚାଉଳ ବତୁରା ହେଇଥିଲା?
ବତୁରା ହେଇଥିଲା, ଗୁଣ୍ଡ ହେଇଛି।
ଗୋଟେ ରାତିରେ ବତୁରା ହେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ସେଇ ଗୁଣ୍ଡଟା। ଆଚ୍ଛା, ତାପରେ?
ତାପରେ ନଡ଼ିଆ ଆସିଛି, ଆଉ ଆଖୁ ଆସିଛି, ତାପରେ କିସମିସ, ଅଳେଇଚ, ଗୁଜୁରାତି ଏସବୁ ପଡୁଛି। ଆଉ ଅଦା ବି ଅଛି।
ଅଦା ବି ଅଛି। ମୁଁ ଦେଖିପାରୁଛି।
ଗୁଡ଼ ଆଣିଛି, ସବୁ ପକେଇକି ତିଆରି କରିବି।
ଆଉ ଏଇଟା କଣ କୁଟିକି ରଖା ହେଇଛି ମୁଁ ଜାଣିନି।
ଏଇଟା ଜୁଆଣିଟା, ତା ଉପରେ ଲାଷ୍ଟରେ ପଡ଼ିବ ଜୁଆଣି।
ଆଚ୍ଛା, ଏଇ ଜୁଆଣିଟା କେମିତି ପକା ହବ କହିଦିଅ ଟିକେ।
ଯାଉ ହେଇସାରିଲା ପରେ ତାକୁ ଗୁଣ୍ଡ।
ନାଇଁ, ଏଇ ଯୋଉ ଗୁଣ୍ଡଟା, ଏଇ ଯୋଉ କେମିତି ଫାଷ୍ଟ ଭଜା ହେଲା ନା କଣ?
ହଁ, ଆଗ ଭଜା ହେଇଛି, ଭଜା ହେଇକି ଚୁରା ହେଇକି ଥୁଆ ହେଇଛି। ତାପରେ ଯେତେବେଳେ ଯାଉ ହେଇଯିବ, ତାକୁ ଛେଚିଦବ, ଟିକେ ବାସ୍ନା ଆସିବା ପାଇଁକି ଆଉ।
ହଉ, ତ ଆଉ ଡେରି କରିନି, ଆରମ୍ଭ କରିଦବା।
ଆରମ୍ଭ କରିବା।
ଗ୍ୟାସଟା ଅନ୍ କରିଦଉଛି। ଆଚ୍ଛା, ହାଣ୍ଡି କାଇଁ?
ହାଣ୍ଡିଟା ଯାଦୁ କରିବା ଆସିବ।
ଆଉ କଣ କହୁଛୁ ମୁଁ ବୁଝିପାରୁନି, ଜୋରେ କହ।
ହାଣ୍ଡି ଆସିବ, ଯାଦୁ କରିବା, ହାଣ୍ଡି ଆସିବ।
ଓ, ଇଏ ଗୋଟେ ଯାଦୁ କରିବ ଯୋଉଥିରେ କି ହାଣ୍ଡି ଆସିବ। ଅ ଭାରି ଯାଦୁଗରଟା ତ। ହଉ, କଲ ଦେଖେ। ଆରେ ବାह, ଇଏ ମୁଁ ଭାବୁଥିଲି ଖାଲି ରୋଷେଇ କରେ, ଯାଦୁ ବି କରୁଛି କି ଆଁ? ଏତେ ବଢିଆ ସେ ହାଣ୍ଡିଟା ନେଇ ଆଇଲୁ। ଆଉ ଏମିତି ଯଦି ଲକ୍ଷେ ଲକ୍ଷେ 2 ଲକ୍ଷ ଟଙ୍କା ନେଇ ଆସିଲୁ ଟିକେ ଯାଦୁ କରିକି। ଆଚ୍ଛା, ଏନିୱେ, ଗୋଟେ ମଜାକ ଥିଲା। ତ ଫାଇନାଲି ଆମେ ଏବେ ଷ୍ଟାର୍ଟ କରିଦେବା, ଡେରି ହେଲାଣି। ତ ଏବେ ଗ୍ୟାସ୍ ଅନ୍ ହେଇଗଲା, ଦେଖନ୍ତୁ ତାତି ଗଲାଣି ପୁରାପୁରି। ଆଉ ଡେରି କରିବାନି, କଣ କଣ କରିବା କହ?
ଗୁଡ଼ ପଡ଼ିବ ତା ଦେହରେ। ତାପରେ ଗୁଡ଼ ଫୁଟିଗଲା ପରେ ଚୁନା ପଡ଼ିକି ଭଜା ହେବ।
ଆଚ୍ଛା, ତା ପାଇଁ ପାଣି ବସେଇବାକୁ ପଡିବ।
ପାଣି ଟିକେ ଗରମ।
ଆଚ୍ଛା, ଏବେ ଗୁଡଟା ପଡିବ। ଗୁଡ ପରେ, ଗୁଡ ଯେତେବେଳେ ଫୁଟିବା ଷ୍ଟାର୍ଟ ହବ, ତାପରେ ଏଠି ଗରମ ପାଣି ଆଉ ଗୋଟେ ଜାଗାରେ ବସିବ।
ଚୁନା।
ତାପରେ ପଡିକି ତା ଦେହରେ ଚୁନା ଉଜା ହବ।
ଚୁନା ଭଜା ହେଇସାରିଲେ ଗରମ
ତ ଚାଲନ୍ତୁ, ଏବେ ଗୁଡ ପକେଇଦବା। ହାଣ୍ଡି ତାତି ହେଇଛି ପୁରାପୁରି, ଗୁଡ ପଡିଲା। ପୁରା ଜୋରରେ ହାଣ୍ଡି ତାତି ହେଇଛି। ଗୁଡ଼ ନ ଲାଖି ଯିବା ପାଇଁ ଟିକେ ହାଲକା ସେ ପାଣି ଦିଆହବ, କାହିଁକିନା ନହେଲେ ଗୁଡ଼ଟା ପୋଡ଼ିଯିବ। ସେଇ ଗୁଡ଼ ପାଣିରେ ଆରାମସେ ଟିକେ ଅଧେ କପ୍ ଖଣ୍ଡେ ପାଣି ଦେବେ। ଏଇଟା ମୁଁ ହାଫ୍ ନେଇଛି, ଅଧେ କିଲୋ ଗୁଡ଼ ନେଇଛି, କାହିଁକିନା ଦି କପ୍ରେ ଚାଉଳରେ ଏଇଟା ଅଧେ କିଲୋ ଗୁଡ଼। ଆପଣ ଯେତିକି କ୍ୱାଣ୍ଟିଟି ବନେଇବେ, ସେତିକି ଅନୁସାରେ ଗୁଡ଼ ନେବେ। ଯଦି ମିଠା ବେଶୀ ପସନ୍ଦ ନୁହଁ, ଅଳ୍ପ ନେବେ।
ଏବେ ଚାଉଳ ଗୁଣ୍ଡ ପକେଇବା।
ଏବେ ଚାଉଳ ଗୁଣ୍ଡ ପଡ଼ିଲା, ଦେଖନ୍ତୁ।
ଚାଉଳ ଗୁଣ୍ଡ ପଡ଼ିଲା।
ଏହାର ଗୋଟେ ଖାସିୟତ ହେଉଛି, ମାନେ ଏଇ ଚାଉଳ ଆଉ ଗୁଡ଼ ଯେତେବେଳେ ପଡ଼ିବ, ଜଣେ ଘାଣ୍ଟିବାର ଅଛି। ଯେତେ ମିକ୍ସ କରିବ ଆଉ ଜଣେ ଘାଣ୍ଟିଲେ ନା ସେ ଟେଢା ହବନି। ତ ଏବେ ଯାହା ସବୁ କାଟିକି ପିସ୍ କରି ରଖିଛେ, ସବୁ ପକେଇଦବା, ଆଉ ଡେରି କରିବା। ତ ଏଇଟା ତେଜପତ୍ର। ଫାଷ୍ଟ ଆଖୁ ପକେଇଦବା। ଆଖୁ ଯୋଉ ସାଇଜ ହେଲେ ଚଳିବ। ଆପଣ ଯୋଉ ଛୋଟ ଛୋଟ ସାଇଜ କଲେ ଚଳିବ, ଆପଣ ଯୋଉ ସାଇଜ କଲେ ବି ଚଳିବ। ଆଖୁ ପରେ ଅଦା ପକେଇଦେବି। ଆଖୁ ପରେ ଅଦା ଛୋଟ ପିସ୍ ହେଲେ ଚଳିବ। ତାପରେ ନଡ଼ିଆ। ହଁ, ନଡ଼ିଆ ଛୋଟ ଛୋଟ କରି ପକେଇଲେ ଚଳିବ, ବଡ଼ ବଡ଼ ବି ପକେଇ, କିନ୍ତୁ ମୋତେ ମାମି ଜାଣିଛି ମୋତେ ବହୁତ ପସନ୍ଦ ନଡ଼ିଆ ବଡ଼ ବଡ଼ ସାଇଜ୍ କଟା ହେଇଥିବ। ତାପରେ କାଜୁ, କିସମିସ ଆଉ ଗୁଜୁରାତି, କାଜୁ, କିସମିସ ଆଉ ଗୁଜୁରାତି।
ଗୁଜୁରାତି। କିସମିସ, ଗୁଜୁରାତି। ତାପରେ ଅନ୍ନପୂର୍ଣ୍ଣା ପତ୍ର।
ଆଉ ସ୍ପେଶାଲ ଗୋଟେ ବଢ଼ିଆ ଜିନିଷଟା ରହିଯାଇଛି ଲାଷ୍ଟକୁ, ସେଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର, ଯୋଉଟାକି ଅଭଡ଼ାଠୁ ନେଇ ପୁରା ଆପଣ କ୍ଷୀରିରେ ହଉ, ଯୋଉଥିରେ ବି ପକେଇ ପାରିବେ, ବହୁତ ଭଲ ଫ୍ଲେଭର ଆସେ। ସେଇଟା ପକେଇବା। ଇଏ ଶୁଖି ଆସିଲାଣି, ମୁଁ ଗରମ ପାଣି ବସେଇ ଦଉଛି। ଟିକେ ଉଷୁମ ପାଣି ପକେଇଲେ ସେ ହଉଛି ଲାଖିବନି ତଳେ, ଯୋଉ ଆମର ହାର୍ଡ ହେଇଯାଉଛି ସେ ହାର୍ଡନେସଟା କମିଯିବ। ଉଷୁମ ପାଣିଟା ରହିଲେ ସେ ଟିକେ ତାକୁ ଆହୁରି ସଫ୍ଟ କରିଦେବ। ପୁରା ହାର୍ଡ ହେଇ ଆସିଲାଣି। ଚାଲନ୍ତୁ ଏବେ ଗରମ ପାଣି ପକେଇଦେବା ଟିକେ, ଆଉ ଡେରି କରିବାନି। ଆଚ୍ଛା ମାମି, ମତେ ଗୋଟେ କଥା କହିବୁ, ତୁ ଏଇଟା ଶିଖିଲୁ କେମିତି ଫାଷ୍ଟ ମତେ କହ।
ଏଇଟା ଆମ ବୋଉ ଯେତେବେଳେ ଓଷା କରେ, ଏଇ ଜାଉଟା ତିଆରି କରେ, ହେଲା।
ମାନେ ତୋ ମା?
ମୋ ବୋଉ ତିଆରି କରେ।
ମାନେ ତା ମା, ମାନେ ମୋର ଆଈ।
ହଁ।
ତା ମାନେ ମାର ହାତର ସ୍ୱାଦ।
ମୋ ବୋଉ ତିଆରି କରେ, ଆମେ ଦେଖୁ ବସିକି।
ଆଚ୍ଛା, ଆମ ଘରେ ଆମ ଫ୍ୟାମିଲି ଭିତରେ ମତେ ତ ଏଇଟା ପସନ୍ଦ, ତୁ ତ ଜାଣିଛୁ ଏଇଟା। ଆମ ଘର ଭିତରେ ଆଉ କାହାକୁ ବେଶୀ ଭଲ ଲାଗେ ଏଇଟା, ଏଇ ଜାଉଟା?
ଏଇଟା ମୋ ଶ୍ୱଶୁରକୁ ବେଶୀ ଭଲ ଲାଗେ।
ମାନେ ମୋ ଜେଜେ? ବାପରେ।
ମୋ ଶ୍ୱଶୁର ବେଶୀ ଭଲ ପାଏ ଖାଇବାକୁ। ତ ମୋ ବୋଉ ମୁଁ ଆଣିକି ସବୁ ଦଉଛି, ତେମେ ତିଆରି କର, ମୁଁ ଖାଇବି। ସେ 8 ଦିନ ରହିଥାଉ, କିନ୍ତୁ ଆମ୍ବିଳା ହେଇଥିବ, ତାଙ୍କୁ ଭଲ ଲାଗେ ଖାଇବାକୁ। ମୋ ପିଲାମାନେ ସବୁ ମୋ ଚାରିଟା ଜଣ ପିଲା ଭଲ ପାଆନ୍ତି ଖାଇବାକୁ, ହେଲେ ଗୋଟିଏ ପିଲା ଭଲ ପାଏନି ଖାଇବାକୁ। ମୋ ବଡ଼ ପୁଅ ଟୋଟାଲ ଖାଏନି।
ମୋ ଭାଇ ଏସବୁ ଜିନିଷ ପସନ୍ଦ ନାହିଁ।
ଆଉ ସବୁ
ତ ଆଉ ବାପା ଭଲ ପାଆନ୍ତି ନା ନା?
ହଁ, ବାପା ଖାଏ। ବାପା ଆମ୍ବିଳା ହେଇଗଲା ଆଉ ଖାଏନି।
ଆଚ୍ଛା, ଛୋଟବେଳେ ତୁ ଦୁଷ୍ଟ ହଉଥିଲୁ ନା ନାଇଁ ଗାଁରେ?
ନା, ମୁଁ ମତେ ବରଂ ବାଡ଼ଉଥିଲେ, ମୁଁ କାହାକୁ ବାଡ଼ାଏନି। ବହୁତ ପତଳା ଥିଲି ତ ମୋ ଚେମଡି ଥିଲି।
ଚେମଡି।
ଚେମଡିଟା କିଏ ସାଙ୍ଗ କରିବ, ଇଏ କରିବ, ସିଏ କରିବ, ଏମିତି କହନ୍ତି। ତାପରେ ମୁଁ ଅଲଗା ଅଲଗା ହେଇକି ରହେ, ମତେ ବାଡ଼େଇବେ ସମସ୍ତେ, ମୁଁ ଠିଆ ହେଇକି ମାଡ଼ ଖାଉଥିଲି।
ଆଉ ଛୋଟବେଳେ ମୁଁ ଦୁଷ୍ଟ ହଉଥିଲି?
ହଁ। ଆଉ ମୋ ପୁଅ କଣ କରୁଛି, ସାନ ଯେତେବେଳେ ହେଇଥିଲା, ପିଲାଙ୍କ ସାଙ୍ଗେ ଖେଳିବାକୁ ଯିବ, ହେଲା। ଖେଳିବାକୁ ଯେତେବେଳେ ଯିବ, ସିଆଡ଼ୁ ମାଡ଼ ଖାଇକି ଆସିବ, ଝଗଡ଼ା କରିକି ଆସିବ, କରିକି ଆସିକି ମୁଣ୍ଡ ଫଟେଇକି ଆସିକି ଲୁଚିକି ବସିବ। ଆଉ ମୁଁ ଯିବି ନାହିଁ ଘରକୁ ଗଲେ ମୋ ମମି କାଳେ ମୋତେ ବାଡ଼େଇବ କି ବାପା ବାଡ଼େଇବ। ମୁଁ ତ କେବେ ପିଲାମାନଙ୍କୁ ବାଡ଼େଇନି, ତାଙ୍କ ବାପା ବାଡ଼ାନ୍ତି ବହୁତ।
ତ ଫାଇନାଲି ଆମ ଯାଉ ପୁରା କମ୍ପ୍ଲିଟ ହେଇଯାଇଛି, କିନ୍ତୁ ଗୋଟେ ଜିନିଷ ଛାଡ଼ି ଦେଇଛି।
କୋଉଟା?
ସେଇଟା ହଉଛି ଜୁଆଣି, ଯୋଉଟା ଆମେ କହିଥିଲି, ଫାଷ୍ଟ କହିଥିଲି, ଏଇଟା ଆମେ କରିକି ରଖିଛେ। ତ ଏଇଟା ଜଲ୍ଦି ଜଲ୍ଦି ପକେଇଦିଅ ଆଉ ବାସ୍ନାଟା ବଢିଆ ଆସିବ।
ଜୁଆଣିଟା, ହଁ।
ଲାଷ୍ଟକୁ ଜୁଆଣିଟାକୁ ଗାର୍ନିଶ ଭଳିଆ ପୁରା ଉପରେ ଏମିତି ଛିଞ୍ଚି ଦେବେ, ତା ବାସ୍ନାଟା ବଢିଆ ଆସିବ। ତ ଆଉ ଡେରି କରନା, ସିଧା ସିଧା ମତେ ସର୍ଭ କରିଦେ। ମୁଁ ଖାଇକି ଆଗେ କହିସାରେ କେମିତି ଲାଗୁଛି ଟେଷ୍ଟ। କାହିଁକିନା ଏତେ ସୁନ୍ଦର ବାସ୍ନା ହଉଛି, ପୁରା ଆମ ଷ୍ଟୁଡିଓ ବାସ୍ନାରେ ମହକୁଛି ପୁରା। ସିରିୟସଲି, ଆପଣମାନେ ଏଇଭଳିଆ ରେସିପି ବନାନ୍ତୁ ଘରେ, ବହୁତ ବଢିଆ। ଆଉ ଟିକେ ଗାର୍ନିଶ ବି ଷ୍ଟାର୍ଟ କରିସାରିଲାଣି ସେ, ଏତେ ସୁନ୍ଦର ଗାର୍ନିଶ ବି ବନଉଛି। ଠିକ ଅଛି, ତ ମୁଁ ଆଉ ଡେରି କରୁନି, ମୁଁ ଖାଇକି ଦେଖୁଛି। ମୁଁ ଆଉ ଆପଣମାନଙ୍କୁ ଅଧିକଟା କଣ କହିବି, ମୁଁ ଛୁଆ ବେଳୁ ଆଜ୍ଞା ଖାଇଛି, ବହୁତ ସେଇ ବାସ୍ନା, ସେଇ ଟେଷ୍ଟ, ସବୁ ସେ। ଆଉ ତୁ ବି ଟିକେ ଖାଇଦେ। ଟିକେ ଚାଖିଦେ। ତ ବହୁତ ବଢିଆ ଲାଗିଲା। ଆଉ ବହୁତ ଦିନ ପରେ ମୋ ମାମା ଆସିଲା ଆଜି, ଆସିକି ଆଜି ଏତେ ବଢିଆ ରେସିପିଟା କଲା। ତ ଫାଇନାଲି ସମସ୍ତଙ୍କୁ ନମସ୍କାର, ଆଉ ବହୁତ ଖୁସି ଲାଗିଲା ଆଜି ଏପିସୋଡରେ ସ୍ପେଶାଲି ମା ଆସିଲେ। ଆଉ ଆପଣମାନେ ଘରେ ବନାନ୍ତୁ ଆଉ କରିକି ଖାଆନ୍ତୁ, ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ। ନମସ୍କାର।